ମୁଖ୍ୟ ମନ୍ଦିର କବାଟର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କ ମଥାରୁ ମୁକୁଟ, ସୁନା ମଥାମଣି, ସୁନା ଚେନ୍ ଆଦି ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ଏହି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ପିତେଇପୁର ସ୍ଥିତ ମା କନକ ଦୁର୍ଗାଙ୍କ ମନ୍ଦିରରୁ। ମୁଖ୍ୟ ମନ୍ଦିରର କବାଟର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କ ଅଳଙ୍କାର ନେଇଯାଇଥିବା ଜଣାପଡ଼ିଛି। ପ୍ରାୟ 20 କେଜିରୁ ଉର୍ଦ୍ଧ୍ୱ ରୂପା ଓ 5 ଭରି ସୁନା ଚୋରି ହୋଇଯାଇଛି। ଖବର ପାଇ ଜଗତସିଂହ ପୁଲିସ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଗତକାଲି ବିଳମ୍ବ ରାତିରେ କେହି ଅଜଣା ଦୁର୍ବୃତ୍ତ ମୁଖ୍ୟ ମନ୍ଦିରର ତାଲା ଭାଙ୍ଗି ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ଆଜି ସକାଳୁ ସେବାୟତମାନେ ମନ୍ଦିର ନିକଟରେ ପହଞ୍ଚିଲା ବେଳେ ତାଲା ଭଙ୍ଗା ଯାଇଥିବା ଦେଖିବା ପରେ ପୋଲିସକୁ ଖବର ଦେଇଛନ୍ତି।
ମୁଁ ହେଉଛି ମାଆଙ୍କର ପୂଜକ। ମୋ ନାଁ ହେଉଛି ରବୀନ୍ଦ୍ର ନାୟକ। ମୁଁ ରାତି 4ଟା 50 ସୁଦ୍ଧା, 4:30ରୁ 4ଟା 50ରେ ଆସିଲି ଓଳାଓଳି କରିବା ପାଇଁ। ଫାଷ୍ଟ ଯେତେବେଳେ ଆସିଲି ଓଳେଇବା ପାଇଁ, ମୁଁ ଆଗ ମାଆଙ୍କୁ ଦର୍ଶନ କରେ। ମାଆଙ୍କୁ ଦର୍ଶନ କରିକିରି ଗେଟ୍କୁ ଅନେଇଲା ବେଳକୁ ଗେଟ୍ ତାଲା ତିନିଟା ଯାକ କଟା ହେଇଛି, ଗେଟ୍ରେ ତାଲା ନାହିଁ। ମୋର ଡାଉଟ୍ ହେଲା, ପଛପଟକୁ ଗଲି, କାଳେ ତାଲା କଟା ହେଇଥିବ କି କ'ଣ। ଦେଖିଲି ପଛପଟରେ ଆମର ଯେଉଁ ବାଉଣ୍ଡ୍ରି ଚାରିକଡ଼ ଯାକ ଲାଇଟ୍ ଲାଗିଛି, ଦୁଇଟା ବଲ୍ ଖୋଲା ହେଇ ଥୁଆ ହେଇଛି ତଳେ। ଆଉ ସେପଟ ପଛପଟ ଗେଟ୍ ତାଲା ଖୋଲା ହେଇନି, ତାଲା ପଡ଼ିଛି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଏଇଟା ଦେଖିକିରି ଆମର ସେବାୟତ ମେମ୍ବର ନିରଞ୍ଜନ ନାୟକକୁ ଫୋନ୍ କଲି। ଚୋରି ହେଇଛି, ମାଆଙ୍କର ଦୁଇଟା ମକୁଟ ଚୋରି ହେଇଛି, 2 କେଜି 2.5 କେଜି ଓଜନର। ତାପରେ ମାଆଙ୍କର ଗହଣା ଗାଣ୍ଠି ଚୋରି ହେଇଛି। ମା ନୀତିଆନି ଯେଉଁଟା ପିନ୍ଧନ୍ତି, ମଥାମଣି, ଟିକିଲି ଆଉ ସବୁ ଲକେଟ୍, ଚିତା, ସେ ପ୍ରାୟ 3 ଭରିରୁ 2.5 ଭରି ପାଖାପାଖି ହେବ, ସେଗୁଡ଼ାକ ଚୋରି ହେଇଛି। ଆଉ ଘଣ୍ଟ ଫଣ୍ଟ ଏମିତି ସବୁ ଯାଇଛି। ଘଣ୍ଟା ପ୍ରାୟ ମୁଁ ଭାବୁଛି, ଆପଣ ତ ଏଇଠୁ ଇମାଜିନ୍ କରିବେ, ଚାନ୍ଦି ଜିନିଷ ଯେଉଁଟା ଯାଇଛି 3.5 କେଜି 4 କେଜି ପାଖାପାଖି ହେବ, ଆଉ ସୁନା ଜିନିଷ 3 ଭରି ଉପରେ ହେବ, ଏଗୁଡ଼ାକ ଯାଇଛି। ଆଉ ହଁ ଆଜ୍ଞା, ଆଉ ML ସାହେବଙ୍କୁ ମୁଁ ଫାଷ୍ଟ ଫୋନ୍ କଲି। ଫୋନ୍ କରିବାରୁ ସେ ଥାନା ବାବୁଙ୍କୁ ଫୋନ୍ କଲେ, ଥାନା ବାବୁ ଆସିକରି ସବୁ ଇଏ କଲେ। ଆମ ତରଫରୁ, ଗ୍ରାମବାସୀ ତରଫରୁ ML ବାବୁଙ୍କୁ ବହୁତ ବହୁତ ଆଶିଷ ଧନ୍ୟବାଦ।
ତ ଜିନିଷ ହାରାହାରି ଆପଣ ଯେଉଁ ଯୋଡ଼ାଏ ମକୁଟ ଯାଇଛି, ସିଏ 4 କେଜି ପାଖାପାଖି ହେବ। ଆଉ ସୁନାର ଯେଉଁ ଯାଇଛି ଜିନିଷ, ସିଏ ପାଖାପାଖି 4 ଭରି ଉର୍ଦ୍ଧ୍ୱ ହେବ। ଆଉ ଯେଉଁ ଅନ୍ୟ ଟିକି ଟିକି ଜିନିଷ, ତାକୁ ତ ଆଜ୍ଞା ଇଏ କରିହେବ ନାହିଁ। ଆଉ ଇଏ ସବୁ ଯେଉଁ ଜିନିଷ କଲା ସବୁ, ତାମାନେ ଏଗୁଡ଼ା ସବୁ ସ୍ଥାନୀୟ ଲୋକଙ୍କର କିଛି ନୁହେଁ, ଇଏ ବଡ଼ ପାର୍ଟିଙ୍କ କାମ, ଇଏ ସବୁ ସାଧାରଣ ଲୋକଙ୍କର କାମ ନୁହଁ ଆଜ୍ଞା। ହେଇଥିଲା ଥରେ, ସେ ଜିନିଷ ସବୁ ରିକଭରି ହେଇଥିଲା, ସେ ସବୁ ଜିନିଷ ରିକଭରି ହେଇଥିଲା ଆଜ୍ଞା। ଏବେ ଆମେ ଜାଣୁଛୁ ପାଖାପାଖିରେ କେହି ଥାଇପାରନ୍ତି, କିନ୍ତୁ ଏ ସବୁ ବାହାର ପାର୍ଟି, ଇଏ ଆଜ୍ଞା ଛୋଟକାଟିଆ ପାର୍ଟି ନୁହଁ। ଜିନିଷଟା କେମିତି ପ୍ରଶାସନ ଦ୍ୱାରା କେମିତି ଠାକୁରାଣୀର ରିକଭରି ହେବ, ଏଗୁଡ଼ା ଆମେ ଚାହୁଁଛୁ, ଆଉ କ'ଣ।
ହଁ, ଆଜି ଆର୍ଲି ମର୍ଣ୍ଣିଂରୁ ଆମେ ଟେଲିଫୋନିକ୍ ଇନଫର୍ମେସନ୍ ପାଇଥିଲୁ, ଏଠାରେ ଥିବା ମା କନକ ଦୁର୍ଗାଙ୍କ ମନ୍ଦିରରେ ଚାବି ଭଙ୍ଗା ହେଇଛି, ଚୋରି ହୋଇଛି। ସଙ୍ଗେ ସଙ୍ଗେ ଆମେ ଖବର ପାଇ ଆସିଥିଲୁ। ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ, ଡଗ୍ ସ୍କ୍ୱାଡ଼ ବି ଆସିଥିଲା ଏବଂ ଚାବି, ମାଆଙ୍କ ମନ୍ଦିରର ଚାବି ଭଙ୍ଗା ହେଇଛି ଏବଂ କିଛି ତାଙ୍କର ଅଳଙ୍କାର ଚୋରି ହୋଇଛି। ଆଉ ଟ୍ରଷ୍ଟର ମେମ୍ବର ଏବଂ ପୂଜକ ତାକୁ ଦେଖିଲା ପରେ ଟୋଟାଲ ଜଣାପଡ଼ିବ କ'ଣ ଯାଇଛି, କ'ଣ ଅଛି। ଆଉ ଡଗ୍ ମଧ୍ୟ ଗୋଟେ ଦିଗକୁ ଲିଡ଼୍ କରିଛନ୍ତି, ସେ ଅନୁସାରେ ଆମେ ଅନୁସନ୍ଧାନ କରୁଛୁ, ତଦନ୍ତ ଜାରି ରହିଛି।
ଜଗତସିଂହପୁର ଜିଲ୍ଲାରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।